29 ବର୍ଷ ବିତିଗଲା। ମୁଁ ଅନୁରୋଧ କରୁଛି ମୋର ଯୁବକ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ, ଆମେ ନବୀନ ବାବୁଙ୍କ ସାଙ୍ଗରେ ରହିବା। ଆମେ ଡରିବା ନାହିଁ, କାହାର ଚାପଲୁସିଗିରି କରିବା ନାହିଁ, କାହା ଅଣ୍ଡରରେ ରହିବା ନାହିଁ। ନବୀନ ପଟ୍ଟନାୟକର ଅଣ୍ଡରରେ ଆମେ ସମସ୍ତେ ରହିବା। ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ କାମ କରିବା। ବିଜୁ ବାବୁଙ୍କ ଟେକ ରଖିବା। ଏ ଓଡ଼ିଶା ମାଟିର ପୁଅ, ଏ ଓଡ଼ିଶା ମାଟିର ଝିଅ, ଆମେ ସମସ୍ତେ ବିଜୁ ବାବୁଙ୍କ ନାଁକୁ ରଖିବା। ବିଜୁ ଜନତା ଦଳକୁ ଏକ ନମ୍ବର ରାଜ୍ୟ କରିବା, ଏକ ନମ୍ବର ଦଳ କରିବା, ଆମ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା। ଯେଉଁମାନେ ଆଜି ସରକାରରେ ଅଛନ୍ତି, କିଛି ନାହିଁ, ବିଶ୍ୱାସ କର, କିଛି ନାହିଁ, ଭୁଲ ବଶତଃ ହେଇଯାଇଛନ୍ତି। ଆଚମ୍ବିତ ଲାଗୁଛି। ସେମାନେ ବି କହୁଛନ୍ତି, ଭାଇ, ଆମେ ଜାଣିନଥିଲୁ ହବୁ ବୋଲି, ବିଶ୍ୱାସ କର, ଜାଣିନଥିଲୁ, ଅକସ୍ମାତ ହେଇଗଲୁ, ଆମ ଭାଗ୍ୟ। ମନ୍ତ୍ରୀ ଜଣେ ସେକ୍ରେଟାରୀକୁ ଚିଠି ଲେଖୁଛନ୍ତି, ପ୍ଲିଜ ପ୍ଲିଜ ବୋଲି ଚିଠି ଲେଖୁଛନ୍ତି ସେକ୍ରେଟାରୀକୁ। ତାଙ୍କର ଏମଏଲଏ ମାନେ ସରପଞ୍ଚକୁ ରିକ୍ୱେଷ୍ଟ କରି ଚିଠି ଲେଖୁଛନ୍ତି। ମୁଁ ଦେଖେଇବି, ଦରକାର ହେଲେ ମୁଁ ଦେଖେଇବି କେତେବେଳେ ପ୍ରେସକୁ। ସରପଞ୍ଚକୁ ଚିଠି ଲେଖୁଛନ୍ତି ଏମଏଲଏ ମାନେ। କି କଥା ଏଇଟା?